ତମେ ନିଜର ନାଁ କହିବ, ଘର କେଉଁଠି, ଆଜି କେଉଁ ପୋଷ୍ଟରେ ପାସ୍ ଆଉଟ୍ ହେଇଛ ସେ ବିଷୟରେ କହିବ।
ମୋ ନାଁ ସତ୍ୟବ୍ରତ ସ୍ୱାଇଁ। ମୁଁ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରୁ ବିଲଙ୍ଗସ୍ କରୁଛି। ମୁଁ 2021 ମସିହା ଜୁଲାଇ 7ରେ ଜଏନ୍ କରିଥିଲି ସାମନ୍ତରା ଏକାଡେମୀରେ। ତାପରଠୁ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ କରିଥିଲି। ପୁଣି ଆଜ୍ଞା।
ସତ୍ୟ, ଯେତେବେଳେ ପ୍ରିପାରେସନ୍ ପାଇଁ ଜଏନ୍ କରିଥିଲ, ଆଗରୁ କେତେଟା ଏକ୍ଜାମ୍ ଏମିତି ବାରମ୍ବାର ଫେଲିୟର ହେଇଛ?
ସାର୍, ମୁଁ ଏୟାରଫୋର୍ସରେ ଗୋଟେ ଥର ଫେଲୁଅର୍ ହେଇଥିଲି, ମାନେ ଏକ୍ଜାମ୍ କ୍ରାକ୍ କରିପାରିନଥିଲି। ତାର ପୁଣି ନେଭିରେ ଏକ୍ଜାମ୍ କ୍ରାକ୍ କରିଥିଲି, ଫିଜିକାଲରେ କଟିଯାଇଥିଲି। ପୁଣି ଥରେ ନେଭିରେ କ୍ରାକ୍ କଲି, ତାର ମେରିଟ୍ ଲିଷ୍ଟରେ ଫାଇନାଲ୍ ମେରିଟ୍ରେ କଟିଯାଇଥିଲି। ଏଇଟା ମୋର ଲାଷ୍ଟ ଚାନ୍ସ ଥିଲା, ଲାଷ୍ଟ ଚାନ୍ସରେ ମୁଁ କ୍ଲିୟର୍ କରିଦେଇଛି।
କି ସତ୍ୟ, ଯେତେବେଳେ ଫେଲିୟର ହେଉଥିଲ, ଫେଲିୟର ହେଲା ପରେ ଆଗକୁ ଯେଉଁ ବଢ଼ିବା ପାଇଁ ଗୋଟେ ଇନ୍ସପାୟାର ମିଳୁଥିଲା, କେଉଁଠୁ ସେଇଟା ପାଉଥିଲ?
ସାର୍, ସବୁଠୁ ଇନ୍ସପାୟାର ହେଲେ ମୋ ବାପା ମା'। ସବୁଠୁ ଇନ୍ସପାୟାର ହେଲେ ବାପା ସବୁବେଳେ କହୁଥିଲେ, ତୁ ଫେଲୁଅର୍ ହେଲେ କିଛି ଭୟ କରିବୁନୁ, ତୋ ପଛରେ ମୁଁ ଅଛି। ଆଉ ତାଙ୍କଠୁ ଇନ୍ସପାୟାର ହେଇକି ମୁଁ ଗଲି। ଆଉ ସବୁଠୁ ସାମନ୍ତରା ଏକାଡେମୀର ସାର୍ ମାନେ ସବୁ ସପୋର୍ଟ କରିଥିଲେ, ମେନ୍ କରି ଦେବେଶ ସାର୍। ତାଙ୍କଠୁ ଇନ୍ସପାୟାର ହେଇକି ମୁଁ ଆଗକୁ ବଢ଼ିଥିଲି ସାର୍।
ସତ୍ୟ, ଯେତେବେଳେ ବାପା ମାଆଙ୍କ କଥା ପଡ଼ିବ, ଫ୍ୟାମିଲି କଥା ପଡ଼ିବ, ବାପା ମା କ'ଣ କରନ୍ତି ସତ୍ୟ?
ବାପା ଆମର ମାର୍କେଟ ଉପରେ ଗୋଟେ ଦୋକାନ ଅଛି ବାବାଙ୍କର, ଆଉ ମା ହେଉଛି ହାଉସ୍ ୱାଇଫ୍।
ବର୍ତ୍ତମାନ ଯେତେବେଳେ ତୁମେ ପିଲାଟି ବେଳରୁ ଏମିତି ସ୍ୱପ୍ନ ଥିଲା ସତ୍ୟ ନେଭିରେ ଯିବା ନା କ'ଣ ସ୍ୱପ୍ନ ଥିଲା?
ସେ ପିଲାଟି ବେଳୁ ମୋ ଡିଫେନ୍ସରେ ଆସିବା ଥିଲା। ମୋ ବାବାଙ୍କର ବେଶୀ ଇଚ୍ଛା ଥିଲା ମୁଁ ଡିଫେନ୍ସରେ ଆସେ। ତାଙ୍କର ବେଶୀ ଥିଲା ମୁଁ ବର୍ଦ୍ଦି ପିନ୍ଧେ ବୋଲି, ତାଙ୍କୁ ଖୁସି କରିବା ପାଇଁ।
ସତ୍ୟ, ଆଜି ଯେଉଁ ସକ୍ସେସ୍ ପାଇଛ, ସକ୍ସେସ୍ ପାଇବାର ଯେଉଁ ପଛର ଗୋଟେ କାହାଣୀ ଥାଏ, ଯେମିତି ଏକାଡେମୀ ଜଏନ୍ ହେବା, ଦେନ୍ ପ୍ରିପାରେସନ୍ କରିବା, ଦେନ୍ କେଉଁଠୁ ଏମିତି ଜାଣିଥିଲ ଏକାଡେମୀ ଆସିବା, କେମିତି ହେଇଥିଲା?
ସେ ଏକାଡେମୀରୁ ଆମ ଗାଁର ଜଣେ ଭାଇ ହେବେ ମୋର, ସିଏ ଫାଷ୍ଟ ଏକାଡେମୀରେ ଜଏନ୍ କରିଥିଲେ। ମୋଠୁ 2-3 ବର୍ଷ ବଡ଼ ହେବେ। ସିଏ ଏକାଡେମୀ ଜଏନ୍ କରିଥିଲେ, ସିଏ ବି ଫେଲୁଅର୍ ହେଇଥିଲେ। ପୁଣି ଏୟାରଫୋର୍ସରେ ସିଏ ବି କ୍ରାକ୍ କରିଥିଲେ। ସିଏ ବି ଏୟାରଫୋର୍ସରେ ଅଛି, ସିଏ ଏବେ ଜବ୍ରେ ଅଛନ୍ତି। ତାଙ୍କଠୁ ଇନ୍ସପାୟାର ହେଇକି ମୁଁ ଆସିଥିଲି।
ଓକେ, ଏକାଡେମୀ କେଉଁ ଇୟରରେ ଜଏନ୍ କରିଥିଲ ଏବଂ ଯେଉଁ ପ୍ରିପାରେସନ୍ ଥିଲା, ସେ ପ୍ରିପାରେସନ୍ଟା କେମିତି କଣ୍ଟିନ୍ୟୁ ହେଇଥିଲା?
2021 ମସିହା ଅଗଷ୍ଟ ଜୁଲାଇ 7ରେ ମୁଁ ଜଏନ୍ କରିଥିଲି। ତାପରେ କଣ୍ଟିନ୍ୟୁସ୍ ପ୍ରିପାରେସନ୍ ଚାଲିଥିଲା। ପୁଣି ମଝିରେ କରୋନା ଆସିବାରୁ ପୁଣି ଥରେ ବନ୍ଦ ହେଇଥିଲା। ତାପରେ ପୁଣି ଆସି ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ଲାଇବ୍ରେରୀ ଆସିକି ସବୁବେଳେ ପଢ଼ିବାର।
ସତ୍ୟ, ଯଦି ପରସେଣ୍ଟେଜ୍ କଥା ମୁଁ ପଚାରିବି, 10th ଷ୍ଟାଣ୍ଡାର୍ଡ଼ରେ କେତେ ପରସେଣ୍ଟେଜ୍ ଥିଲା?
10th standard।
Plus ଟୁରେ କେତେ ଥିଲା?
10th ଷ୍ଟାଣ୍ଡାର୍ଡ଼ରେ ମୋର 75% ଥିଲା, ପ୍ଲସ୍ ଟୁରେ 77% ଥିଲା। ଆଉ ମୋର ଗ୍ରାଜୁଏସନ୍ ବର୍ତ୍ତମାନ ଚାଲିଛି।
କଣ୍ଟିନ୍ୟୁ ଚାଲିଛି?
ଚାଲିଛି।
ଓକେ, ସତ୍ୟ, ଆଗକୁ ଗଲା ପରେ କ'ଣ ଚାହିଁବ? ଗୋଟେ ଅଫିସର ହେବା ପାଇଁ ଚାହିଁବ ନା କ'ଣ ଟ୍ରାଏ?
ସେ ନିଶ୍ଚୟ ସାର୍, ଭିତରେ ଅଫିସର ହେବାକୁ ଫୁଲ୍ ଟ୍ରାଏ ରହିବ ଅଫିସର ହେବା ଭିତରେ।
ଓକେ, ଯେତେବେଳେ ସତ୍ୟ କଟୁଥିଲ, ବାପା ମା ମାନେ କେମିତି ଗାଇଡ଼ କରନ୍ତି ସତ୍ୟ?
ବାପା ବହୁତ ଆମକୁ ବହୁତ ସପୋର୍ଟ କରନ୍ତି। ବାପା କିଛି ମାନେ କୁହନ୍ତିନି ଯେ ଫେଲୁଅର୍ ହେଲୁ, କ'ଣ ପାଇଁ ଫେଲୁଅର୍ ହେଲୁ, ଏମିତିଆ ସବୁ।
ଓକେ ସତ୍ୟ, ଗୋଟେ କ୍ୱେଶ୍ଚିନ୍ ପଚାରିବି ଏଇଠି। କ'ଣ ଯେ ଟାଇମ୍ ଟେବୁଲ୍ ଗୋଟେ ଥାଏ ତମର, ଯେଉଁ ପଢ଼ାପଢ଼ିର ଗୋଟେ ଟାଇମ୍ ଟେବୁଲ୍ ମାର କରିଥିଲ, କାରଣ ଯେହେତୁ ତମେ ପୁରୁଣା ଷ୍ଟୁଡେଣ୍ଟ, ଯେମିତି କଟିଥିଲ ବାରମ୍ବାର, ତ ଟାଇମ୍ ଟେବୁଲ୍ ବନେଇଥିଲ, ଯେଉଁ ସକ୍ସେସ୍ ପଛରେ ଯେଉଁ ଟାଇମ୍ ଟେବୁଲ୍ଟା ଥିଲା, ସେଇଟା ଟିକେ ସେୟାର କରିବ।
ସାର୍, ଟାଇମ୍ ଟେବୁଲ୍ ତ ସାମନ୍ତରା ଏକାଡେମୀ ଆସିଲା ପରେ ଟାଇମ୍ ଟେବୁଲ୍ ସାର୍ଙ୍କର ଥାଏ, class regular, ground regular, result spectacular। ସେଭଳି ସବୁବେଳେ ସକାଳୁ ଗ୍ରାଉଣ୍ଡ ଆଉ ଦିନ ଯାକ ସବୁବେଳେ ଲାଇବ୍ରେରୀ, ରାତିରେ ଯେମିତି ପଢ଼ାପଢ଼ି କରିବା।
ଓକେ, ଯେଉଁ ପଢ଼ାପଢ଼ିର ମାହୋଲଟା ଦେଖିବା ସତ୍ୟ, ଯେମିତି ନେଭିର ଯେଉଁ ରିକ୍ୱାରମେଣ୍ଟ ଥିଲା, ପ୍ରୋସେସ୍ ତାର ଗୋଟେ କହିବ, ଯେମିତି ପ୍ରିଲିମ୍ରେ କେତେ ମାର୍କ ଆଣିଥିଲ, ଦେନ୍ ମେନ୍ରେ କେତେ ମାର୍କ ଆଣିଥିଲ, କେଉଁ ସବଜେକ୍ଟଟା ଭଲ କରିଥିଲ, ସେ ବିଷୟରେ ଟିକେ କହିବ।
ପ୍ରିଲିମ୍ରେ ଦିଅ କଟ୍ ଅଫ୍ ନେଇଥିଲା 26, ମୋର 37 ଥିଲା। ତାପରେ ଫିଜିକାଲରେ, ତାପରେ ବିଶାଖାପାଟଣାରେ ଫିଜିକାଲ୍ ଥିଲା, ଫିଜିକାଲ୍ କ୍ଲିୟର୍ କରିଥିଲି। ଫିଜିକାଲ୍ ପରେ ଆମର ଆଉ ଗୋଟେ ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ରେ କଟ୍ ଅଫ୍ ନେଇଥିଲା 45, ମୋର ଥିଲା 55। ତାପରେ
ଓକେ, ଯେଉଁ ସବଜେକ୍ଟ ମାନଙ୍କୁ ଯଦି ଦେଖିବା, କେମିଷ୍ଟ୍ରି ହଉ କିମ୍ବା ଫିଜିକ୍ସ, କେଉଁ ସବଜେକ୍ଟ ତୁମର ବେଶୀ ଇଣ୍ଟରେଷ୍ଟ ଲାଗେ ପଢ଼ାପଢ଼ି ପାଇଁ?
ସାର୍, ମୋର ମ୍ୟାଥମେଟିକ୍ସଟେ ବହୁତ ଇଣ୍ଟରେଷ୍ଟ ଲାଗେ କୋଶ୍ଚିନ୍, କିନ୍ତୁ ଫିଜିକ୍ସର ବହୁତ ଟଫ୍ ଆସେ କୋଶ୍ଚିନ୍। ମ୍ୟାଥମେଟିକ୍ସ, ଫିଜିକ୍ସ ଏପାଦ କିନ୍ତୁ ଭଲ କୋଶ୍ଚିନ୍ ଥିଲା।
ଓକେ, ବର୍ତ୍ତମାନ ଯେଉଁ ସେକେଣ୍ଡ ମେରିଟ୍ରେ କେତେ ମାର୍କ ଆସିଛି ସତ୍ୟ?
ସେକେଣ୍ଡରେ କଟ୍ ଅଫ୍ ନେଇଥିଲା 45, ମୋର 55 ଥିଲା ସାର୍।
ଓକେ, ପିଲାମାନଙ୍କୁ କ'ଣ ମୋଟିଭ୍ ଦେବ ଏଇ ଭିଡ଼ିଓ ମାଧ୍ୟମରେ ଯେ ସେମାନେ ମଧ୍ୟ ପାଠ ପଢ଼ିବେ ତମ ଭଳି ନାଁ ରଖିବେ?
ପିଲାମାନଙ୍କୁ ମୋର ଏତିକି କହିବା କଥା, ମାନେ କଣ୍ଟିନ୍ୟୁସ୍ ପ୍ରିପାରେସନ୍ କେବେ ଅଧା, ମାନେ ଗୋଟେ ଥର ଗୋଟେ ଏକ୍ଜାମ୍ରେ କଟିଗଲି, ମୁଁ ଆଉ ନେକ୍ସଟ ଟାଇମ୍ ଯିବିନି, ସେଇଭଳି ନାହିଁ। କଣ୍ଟିନ୍ୟୁସ୍ ପ୍ରିପାରେସନ୍ କଲେ ସକ୍ସେସ୍ ପାଇବ।
ବାକି ଯେଉଁ ପିଲାମାନେ କିମ୍ବା ସାଙ୍ଗସାଥି ଯେଉଁମାନେ ଅଛନ୍ତି କିମ୍ବା ତମ ଗାଁର ପିଲାଙ୍କର ଯେତେବେଳେ ଗୋଟେ ରିଜଲ୍ଟ ଜାଣିଥିଲେ, ସେମାନେ କ'ଣ କହିଥିଲେ?
ଗାଁ ଲୋକ ବହୁତ ଖୁସି ଥିଲେ। ଫାର୍ଷ୍ଟ ଟାଇମ୍ ମୋର ଏଇଟା ଆମ ଗାଁରେ ଜଣେ ଆଉ ପୂର୍ବରୁ ନେଭି ପାଇଥିଲା, ମୁଁ ସେକେଣ୍ଡ ନେଭି ହେଇପାରେ। ଗାଁ ଲୋକ ବହୁତ ଖୁସି ଅଛନ୍ତି।
ଖୁସି ଅଛନ୍ତି। ଓକେ, ଏଇ ଭିଡ଼ିଓ ମାଧ୍ୟମରେ କ'ଣ କହିବ ସେଇ ଗାଁର ଯେଉଁ ସାଙ୍ଗସାଥି ଅଛନ୍ତି, ଯେଉଁମାନେ ଅନ୍ୟ ଲାଇନ୍ ଚୁଜ୍ କରିକି ଅନ୍ୟ ବାଟ ବି ଅଛନ୍ତି, ସେମାନଙ୍କୁ କ'ଣ କହିବେ ଭିଡ଼ିଓ ମାଧ୍ୟମରେ?
ସାର୍, ସେମାନଙ୍କୁ କହିବି
ପ୍ରିପାରେସନ୍ କେମିତି କ'ଣ କରିବେ ସେ ବିଷୟରେ ଟିକେ କହିବେ। ମାନେ ପ୍ରିପାରେସନ୍ କେମିତି କ'ଣ କରିବେ, କେମିତି ପଢ଼ାପଢ଼ିଟା କେମିତି କରିବେ, ଯେମିତି ଗୋଟେ ସକ୍ସେସ୍ କେଉଁଥିରେ ବି ସକ୍ସେସ୍ ପାଇବେ, ଡିଫେନ୍ସ ନ ହଉ କେଉଁଥିରେ ବି ସକ୍ସେସ୍ ପାଇବେ।
କଣ୍ଟିନ୍ୟୁସ୍ ପ୍ରିପାରେସନ୍ କରିବାକୁ ପଡ଼ିବ ଆଉ ଗୋଟେ ଏମ୍ ରଖିବାକୁ ପଡ଼ିବ, ମୁଁ ଜୀବନରେ କ'ଣ କରିବି, ସେଇ ଏମ୍କୁ ଲକ୍ଷ୍ୟ କରିକି ପ୍ରିପାରେସନ୍ କରିବାର ଅଛି।